ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍କୁ। ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି, ଯୌତୁକ। ମାନେ ଯୌତୁକ ବ୍ୟାଧିରେ ଏତେ ବଡ଼ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି। ଏବେ କହୁଛନ୍ତି ଯୌତୁକ ନାହିଁ କି ଯୌତୁକ ଅଛି, ଲୁଚା ଛପା ଚୁରାରେ ଅଛି, କିଛି ବି ଖୋଲମ ଖୋଲା ହେଉଛି। କିନ୍ତୁ ଯଦି ଆପଣ ଇଞ୍ଜିନିୟର, ଯଦି ଆପଣ ଡକ୍ଟର, ଯଦି ଆପଣ ବହୁତ ବଡ଼ ଅଫିସର, ଯୌତୁକର ଆବଶ୍ୟକତା କ'ଣ ଅଛି? ଯୌତୁକର କିଛି ଆବଶ୍ୟକ ନଥାଏ। ଯୌତୁକ କ'ଣ ପାଇଁ ଦରକାର? କ'ଣ ପାଇଁ ଯୌତୁକ ନେବେ? ଯୌତୁକ ଦେଇନି ବୋଲି କିଛି ଦିନ ପରେ ଜଣାଯାଏ, ତାକୁ ଆପଣ ପୋଡ଼ିକି ମାରିଦିଅନ୍ତି ବା ମାରିଦିଅନ୍ତି। ଯୌତୁକ ବାପୁର ଏତେ ଟଙ୍କା ଆଣେ, ଗାଡ଼ି ଆଣ, ଘୋଡ଼ା ଆଣ, ଢିଙ୍କି ଆଣ, ବଗ ଆଣ। କିନ୍ତୁ କଥା ହେଉଛି, ଥରେ ଭାବିଛନ୍ତି କି ଯେଉଁ ବାପଟିଏ ସେ ଝିଅଟିକି ପାଠଶାଠ ପଢ଼େଇଥିବ, ବହୁତ ତା ପାଇଁ ଖର୍ଚ୍ଚ କରିଥିବ, ତାପରେ ପଇସା ନଥିବ, କିନ୍ତୁ ଆପଣ ତାଙ୍କ ପଇସା ଉପରେ ଲୋଭ କାହିଁକି କରନ୍ତି ବା ତାଠୁ ପଇସା କାହିଁକି ଆଣନ୍ତି? ଆଣିବାର ଉଦ୍ଦେଶ୍ୟ କ'ଣ ଥାଏ? ଏବେ ତ ପୁଅ ସଂଖ୍ୟା ବହୁତ, ଝିଅ ସଂଖ୍ୟା କମ୍। ଜଣେ ବାପା ସେ ଝିଅ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲାଣି, ବହୁତ ମାନେ ଇଏ ବି ହେଇଗଲା, ମାନେ ଗୋଟେ ଫେଡ଼ଅପ୍ ହେଇଗଲାଣି। ଏଠି ବର୍ତ୍ତମାନ ଝିଅ ତରଫରୁ ଯେଉଁମାନେ କି ଯୌତୁକ ପ୍ରଥାଟା ଟିକେ କମିଯାଇଛି ବୋଲି ଆମେ ଆଶା କରୁଛେ, କାରଣ ଝିଅ ତ ମିଳୁନାହାନ୍ତି ନା, ଝିଅ ମିଳୁନାହାନ୍ତି। କିଛି ଝିଅ ମୋବାଇଲରେ ବାହା ହେଇଗଲେ, ମୋବାଇଲରେ, ଆଉ କିଛି ଝିଅଙ୍କର ବି ଆଫେୟାର୍ସ ରହିଲା ବହୁତ ଜାଗାରେ, ସେମାନେ ବି ବାହାସାହା ହେଇଗଲେ। କିନ୍ତୁ ଗୋଟେ ଯୌତୁକ ଯେଉଁ ବ୍ୟାଧି, ଯୌତୁକ ଯେଉଁ ଗୋଟେ ସଂକ୍ରମଣ, କ୍ୟାନ୍ସର ଭଳିଆ ଡିଜିଜ୍, କେବେ ଭଲ ହୁଏ ନାହିଁ। ବାହାଘର ମଧ୍ୟ ସେ ଠିକ୍ ହେଲା, କିନ୍ତୁ ଭିତରେ ବି 2 ଜଣ କଥା ହେଇଥିବେ, 5 ଲକ୍ଷ ନେବି, 2 ଲକ୍ଷ ନେବି, ଗୋଟେ ଗାଡ଼ି ଦେବ, ତମେ ଯାହା ଦେବ ପୁଅ ଆଉ ତମ ଝିଅ ଚଢ଼ିବା, ୟୁଜ୍ କରିବା ନା। କ'ଣ ଦେବ, କାହିଁକି ଦେବ, କେଉଁଥିପାଇଁ ଦେବ? ପୁଅ ଝିଅ କ'ଣ? ପୁଅ ତ ରୋଜଗାର କରୁଛି, ସିଏ ଚଢ଼ୁନି, ଗାଡ଼ି ଘୋଡ଼ା କରୁନି, କୋଠାବାଟି କରୁନି। ମୁଁ ଝିଅ ଘରୁ କାହିଁକି ନେବି? ଝିଅ ଘରୁ ନେଇକି କ'ଣ ପାଇଁ ମୁଁ ନିଜକୁ ବାହା ବାହା ପଦ ନେବି କ'ଣ ପାଇଁ? ତେଣୁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେଉଛି, ଯୌତୁକଟାକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ଯୌତୁକ ଗୋଟେ ଝିଅ, ଗୋଟେ ବାପା ତ ପାଠ ପଢ଼ିଲେ, ପାଠ ପଢ଼ଉ ବା ନ ପଢ଼ଉ, ବାହା ଖର୍ଚ୍ଚ ବା ବଡ଼ ଲୋକ, ବହୁତ ପଇସା ବାଲା ଲୋକ ଝିଅ, ତାଠୁ କାହିଁକି ଆପଣ ନିଜେ କିଛି କରୁନାହାନ୍ତି? ପର ପଇସା ଉପରେ କାହିଁ ମାମୁଲି ଲେଖିବେ? ପର ଜିନିଷ ଆପଣ କାହିଁ ଷାଣ୍ଢ ହେବେ? ନିଜେ କରନ୍ତୁ, ନିଜେ ଗାଡ଼ି କରନ୍ତୁ, ଘୋଡ଼ା କରନ୍ତୁ, ନିଜେ ଭଲସେ ଚଳନ୍ତୁ, ଭଲ ରୋଜଗାର କରନ୍ତୁ, ଅନ୍ୟ ପଇସା କାହିଁକି ନାହିଁ? ଭଲ ଝିଅଟିଏ ଆଣିଲେ ବାସ୍ ଠିକ୍ ଅଛି। ଗୋଟେ ପୁଅ ପାଇଁ ଝିଅର ଆବଶ୍ୟକତା ଥାଏ। ଗୋଟେ ପୁଅ ଝିଅ ସହିତ ତ ଝିଅଟାକୁ ବାହା ହେବ ନା, ସେ ଗୋଟେ ଗୋରୁ ଗାଈ ବାହା ହେବନି, ଝିଅଟେ ଦରକାର। ବାସ୍ ଝିଅଟେ ବାହାରିଲି, ବାହାରିଲେ ତ ରହିଲେ, ଆଉ କ'ଣ ଅଛି? ପୁଣି ଯୌତୁକ ଆଣିବି, ଗାଡ଼ି ଆଣିବି, ଟିଭି ଆଣିବି, ଫ୍ରିଜ୍ ଆଣିବି, ଅଗରା ମାନେ ଖଟ ପଲଙ୍କ ସବୁ ସେ ନେଇକି ଆସିବ। ଏ ତମର ନାହିଁ କ'ଣ? ତମର ସେଟା ନାହିଁ। ସେ ଆଣିଲେ ଖଟ ପଲଙ୍କ ଆଣି ତା ଘରେ ଶୋଇବ। ତମର ଫ୍ରିଜ୍ ନାହିଁ, ଫ୍ରିଜ୍ ଆଣିଲେ ଫ୍ରିଜ୍ ପାଣି ପିଇବ କାହିଁକି? ସେତେବେଳେ ଆପଣ ଭାବନ୍ତୁ, ତା ଘରୁ ଆଣିକି ଆପଣ ତା ଗାଡ଼ି ଚଢ଼ିବେ, ବହୁତ ବଢ଼ିଆ ଲାଗିବ ନା ଆପଣଙ୍କୁ? ନିଜେ ମେହନତ କରି ଗାଡ଼ି ଚଲାଉନାହାନ୍ତି। ନିଜେ ପରିଶ୍ରମ କରନ୍ତୁ, ରୋଜଗାର କରନ୍ତୁ, ସେ ପଇସାରେ ଗାଡ଼ି ଚଲାନ୍ତୁ, ଘୋଡ଼ା ଚଲାନ୍ତୁ, କିଛି ହେଲିକପ୍ଟର ଚଲାନ୍ତୁ, ଯାହା ବି କିଛି କରନ୍ତୁ, ସେ ଝିଅ ଘରୁ କାହିଁ କ'ଣ ପାଇଁ? ଏଇଠି ଗୋଟେ ମେସେଜ୍ ଆମେ ଦେଉଛୁ, ଆପଣମାନେ ଗୋଟେ ସଚେତନ ରୁହନ୍ତୁ। ଯୌତୁକ ଆମେ ନେବା ନାହିଁ, ପୁଅ ବାହାର କରିବା, ଆମର ଯାହା ସମ୍ବଳ ସେମିତି କରିବେ। ଯୌତୁକ କ'ଣ ନେବା? ସିଏ ତାର କ'ଣ ଦେଇଥିବ ନଥିବ ଅଲଗା କଥା। ଏବେ ତ ଏଇ ଝିଅ ଅଭାବ ଯୋଗୁଁ ଯେ ପୁଅମାନେ ଏତେ ମାନେ ଝିଅ ତ ମିଳୁନାହାନ୍ତି, ସେ ସବୁ ଦେଇକି ବାହା କରୁଛନ୍ତି। ବଢ଼ିଆ ଜିନିଷ। ଗୋଟେ ଗରିବ ଝିଅଟାକୁ ଯଦି ଆପଣ ପସନ୍ଦ ହେଇଗଲା, ଆପଣ ତାକୁ ପରିବାର ତରଫରୁ ପସନ୍ଦ କଲେ, ଆପଣ ତାକୁ ଦିଅନ୍ତୁ। ସେ ଗରିବ ଝିଅ ସବୁ ନୟାନ୍ତ ହେଇଛି, ପାଠଶାଠ ପଢ଼େଇଛି, ତାକୁ ଦିଅନ୍ତୁ, ବାହାଘରଟେ କରନ୍ତୁ। ଭଲ ଝିଅଟେ ପାଇଗଲେ, ଝିଅଟେ ପାଇଲେ ଭଲ ମନ୍ଦ ସେ ତ ପରର କଥା। ତେଣୁ ସେଇ ଜିନିଷଟା କରନ୍ତୁ, କିନ୍ତୁ ଯୌତୁକ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ସେ ବଡ଼ ଲୋକ ହଉ, ଛୋଟ ଲୋକ ହଉ, ମଝ ଲୋକ ହଉ, ଯେଉଁ ଲୋକ ହଉ ନା କାହିଁକି, ଯୌତୁକଟା ଆଜ୍ଞା ବ୍ୟାଧି। କେବେ ପର ପଇସା ପର ଜିନିଷରେ ଆପଣ ନିଜକୁ ସଉକ କରନ୍ତୁ। ନିଜେ ମେହନତ କରନ୍ତୁ, ନିଜେ କଷ୍ଟ କରନ୍ତୁ, ନିଜେ ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣ କେବେ ଫିଲ୍ କରିପାରିବେ? ଆପଣ ନିଜେ ଗାଡ଼ି ନିଜେ ମୁଁ ଏଇଟା ମେହନତ କରି ଗାଡ଼ି କରିଛି କି ମେହନତ କରି କରିଛି, କେତେ ନିଜକୁ ପ୍ରାଉଡ଼ ଫିଲ୍ କରିବେ। ଯଦି ଯୌତୁକ ପାଇଥିବା ଗାଡ଼ିଟା ଆପଣ ଚଢ଼ନ୍ତି, କେମିତି ଲାଗିବ? ଆପଣ ତମ ସହିତ ନା ମୁଁ ମୋତେ ଯୌତୁକ ମିଳେ କାହିଁ? ତୁମେ କ'ଣ ଯୌତୁକ ମିଳିବ? ତୁମେ ଏମିତି ଗୋଟେ କ'ଣ କାଢ଼ୁଆ, ତୁମ ପଇସା ଯୌତୁକ ମିଳିବ? ସେ କଥା ନୁହଁ। କଥା ହେଉଛି କ'ଣ କି ଯେ ପର ଜିନିଷକୁ ଲୋଭ କରନ୍ତୁ ନାହିଁ। ଭଲ ଝିଅ ଟିକେ ଆଣନ୍ତୁ, ଠିକ୍ ଅଛି। ଝିଅଟି ନାହିଁ କରିବ, ତାକୁ ଆପଣ ଦିଅନ୍ତୁ, ଦେଇକି ବାହା କରାନ୍ତୁ, ବଢ଼ିଆ ହେବ। ଧର୍ମ ଅର୍ଜନ କରିବେ ବା ଗୋଟେ ଭଲ ଜିନିଷ ଭଲ ଲାଗିବ, କଥାରେ ହିଁ ଧର୍ମ ପାଇବେ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।
Completed. Nurture. Discover. Fly with pride. TSG Gurukul, the ultimate home for